ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ୱାନ୍ କ୍ଲାସର ସାମାଜିକ ପଢ଼େଇବି। ଆମର ସାମାଜିକ ପଢ଼ା ସରିଯାଇଥିଲା। କୋଉ ବିଷୟ ନା ଆମର ଖାଦ୍ୟ ଓ ସ୍ୱାସ୍ଥ୍ୟ ବିଷୟରେ ପଢ଼ା ସରିଯାଇଥିଲା। ଆଜି ଆମେ ପଢ଼େଇବା ଅଷ୍ଟମ ଅଧ୍ୟାୟ, ଆମ ଅଭ୍ୟାସ ଓ ବ୍ୟବହାର। ଆମର କଣ ଅଭ୍ୟାସ ଅଛି ଆଉ ଆମର ବ୍ୟବହାର ବିଷୟରେ ପଢ଼ିବା। କଥାରେ ଅଛି, ଯେପରି କର୍ମ ସେପରି ଫଳ। ଯାହାର ଅଭ୍ୟାସ ଭଲ ହୋଇଥାଏ, ସେ ଜୀବନରେ ସଫଳ ହୁଏ। କଥାରେ ଅଛି, ଯେପରି କର୍ମ ସେପରି ଫଳ। ଆମେ ଯଦି ଭଲ କାମ କରିବା, ଆମେ ସେ କାମର ଭଲ ଫଳ ପାଇବା। ଆମେ ଯଦି ଭଲ କାମ କରିବାନି, ଆମେ ଭଲ ଫଳ ପାଇବା କି? ଭଲ ଫଳ ପାଇବାନି। ତେଣୁକରି କଥାରେ ଅଛି, ଯେପରି କର୍ମ ସେପରି ଫଳ। ଆମେ ଯେପରି ଭଲ କର୍ମ କରିବା, ତାର ଭଲ ଫଳ ପାଇବା। ଯାହାର ଅଭ୍ୟାସ ଭଲ ହୋଇଥାଏ, ସେ ଜୀବନରେ ସଫଳ ହୁଏ। ଯାହାର ଅଭ୍ୟାସ, ଯେଉଁ ଗୁଣ ବା ଅଭ୍ୟାସ ଗୁଡ଼ିକ ତାର ଯାହାର ଭଲ ହୋଇଥାଏ, ସେ କଣ ଜୀବନରେ ସବୁ କର୍ମରେ ସଫଳ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଉତ୍ତମ ବ୍ୟବହାର ଓ କର୍ମ ଦ୍ୱାରା ଆମେ ଅନ୍ୟମାନଙ୍କର ପ୍ରିୟ ହୋଇପାରିବା। କଣ ହେଉଛି ନା, ସବୁଠାରୁ ବଡ଼ କଥା ହେଉଛି କଣ ନା ଉତ୍ତମ ବ୍ୟବହାର, ସମସ୍ତଙ୍କ ସହିତ ବ୍ୟବହାର ବା କଥାବାର୍ତ୍ତା ଭଲ କରିବା, ଆଉ କଣ ଭଲ କର୍ମ ବା ଭଲ କାମ ଦ୍ୱାରା ଆମେ ଅନ୍ୟମାନଙ୍କର ପ୍ରିୟ ହୋଇପାରିବା। ଆମକୁ ସମସ୍ତେ ଏଇ କର୍ମ କଲେ ଆମକୁ ସମସ୍ତେ ଭଲ ପାଇବେ ଓ ସମସ୍ତଙ୍କ ସହଯୋଗ ମିଳିଲେ ଆମର ସମାଜରେ ଚଳିବା ସୁଖମୟ ହୋଇପାରିବ। ଯଦି ଆମର ବ୍ୟବହାର କର୍ମ ଦ୍ୱାରା କର୍ମ ଭଲ ହୋଇପାରିବ, ଆମ ସାଙ୍ଗରେ କଣ ସହଯୋଗ ମିଳିଲେ ଆମେ ସମାଜରେ ଚଳିବା ଓ ସୁଖମୟ ହୋଇପାରିବା। ଏଇ କର୍ମ ଦ୍ୱାରା ଆମେ କଣ ହୋଇପାରିବା? ସମାଜରେ ଚଳିବା ସୁଖମୟ ହୋଇପାରିବା। ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ ରହିପାରିବ। କଥାବାର୍ତ୍ତା ଭଲ ରହିଲେ ନିଶ୍ଚିତ ସମ୍ପର୍କ ଭଲ ରହିବ। ତେଣୁକରି ଆମ ସମାଜରେ କଣ ସୁଖମୟ ହୋଇପାରିବ। ଆମେ ଭଲ ବ୍ୟବହାର ପ୍ରଦର୍ଶନ କଲେ ଲୋକମାନେ ଆମର ମାତା ପିତା ଓ ପରିବାରକୁ ଧନ୍ୟବାଦ ଦିଅନ୍ତି। ଯଦି ଆମେ କାହା ସହିତ ଭଲ ବ୍ୟବହାର କଲୁ, ଭଲ କଥାବାର୍ତ୍ତା କଲୁ, ତାହେଲେ କଣ ଲୋକମାନେ ଆମର କାହାର ଧନ୍ୟବାଦ ଦେବେ ନା ଆମର ମାତା ଓ ପିତା, ବାପା ମାଙ୍କୁ ସେମାନେ ଧନ୍ୟବାଦ ଦେଇଥାନ୍ତି। କାହିଁକି ନା ସେ ଜାଣିଥାନ୍ତି ଯାହା ବାପା ମା ଏସବୁ ବ୍ୟବହାର ଅଭ୍ୟାସ ଶିଖେଇଥାନ୍ତି, ତେଣୁକରି ସେ ବାପା ମାଙ୍କୁ ଧନ୍ୟବାଦ ଦେଇଥାନ୍ତି। ଏଣୁ ପ୍ରତ୍ୟେକ କାମ କଲାବେଳେ ଆମେ ବଡ଼ ଲୋକଙ୍କ ପରାମର୍ଶ ନେବା। ତୁମେମାନେ ଯେକୌଣସି କାମ କରିବ, କାହାର ପରାମର୍ଶ ନେବ? ବଡ଼ ଲୋକଙ୍କ ପରାମର୍ଶ ନେବ। କାରଣ ତମେ ବୟସରେ ସାନ, ଯେଉଁ କାମ କରୁଥିବ ଭୁଲ କି ଠିକ, ତେଣୁକରି ବଡ଼ମାନଙ୍କର ପରାମର୍ଶ ନେବା ଉଚିତ। ଏସବୁ ଭଲ ଅଭ୍ୟାସ। ଦେଖ, କେଉଁ ଗୁଣ ଗୁଡ଼ିକ ଭଲ ଅଭ୍ୟାସ? ପ୍ରତ୍ୟେକ କାର୍ଯ୍ୟ ଆମେ ଧୈର୍ଯ୍ୟର ସହ କରି ଜୀବନରେ ସଫଳତା ଲାଭ କରିବା। ଯେଉଁ କାର୍ଯ୍ୟ କରିବା ଆମର ହଉନି, ଆମେ ଗୋଟେ କାମ କରିବା, ଆମର କାମଟି ହେଉନି, ଆମେ କଣ ତାକୁ ଛାଡ଼ିଦେବା? ଆମେ ନିଶ୍ଚିତ ପୁଣି ତାକୁ ଚେଷ୍ଟା କରିବା କରିବା ପାଇଁ ଧୈର୍ଯ୍ୟର ସହ। ହେଲା, ବ୍ୟସ୍ତ ହବା ନାହିଁ, ଆମେ ତାକୁ ଧୈର୍ଯ୍ୟର ସହ କରିବା, କଲେ ସେ କାମଟି ଆମର ଜୀବନରେ ସଫଳ ହେବ। ପ୍ରାର୍ଥନା କରିବା ଦ୍ୱାରା ଆମର ମନରେ ଶାନ୍ତି ଆସେ। ହେଲା, ପ୍ରାର୍ଥନା କରିବା ଦ୍ୱାରା ମନରେ କଣ ଆସେ ନା ଶାନ୍ତି। ଦେଖ, ତମେ କିଛି ସବୁ ଦିନ ସାରା ବୁଲୁଥିବ, କାମ କରୁଥିବ, ସବୁ କରୁଥିବ, ସନ୍ଧ୍ୟା ସମୟରେ ତୁମେ ମାନେ ସବୁ ଦେଖ 10-15 ମିନିଟ ପ୍ରାର୍ଥନା ପାଖରେ ବସିବ, ତମକୁ ବହୁତ ଶାନ୍ତି ଲାଗିବ। ମନ ଶାନ୍ତ ହେଲେ ଆମେ ଯାହା ପଢିବା ଆମର ମନେ ରହିବ। ଆମର ଯଦି ମନଟା ଶାନ୍ତ ରହିବ, ଆମେ କଣ ଯାହା ପାଠ ପଢୁଥିବା ଆମର ସବୁ ପାଠ ମନେ ରହିବ। ଆମର ବୁଦ୍ଧିର ବିକାଶ ହେବ। ହେଲା, ଶାନ୍ତ ରହିଲେ କଣ ନା ପାଠ ହେବ ଆଉ ମନର ବୁଦ୍ଧିର ବିକାଶ ହେବ। ଖାଦ୍ୟ ଖାଇବା ବେଳେ ସାଥୀମାନଙ୍କ ସହ ମିଳିମିଶି ବାଣ୍ଟି କରି ଖାଇବା। ଆମେ ଯେକୌଣସି ଖାଦ୍ୟ ସ୍କୁଲରେ ତୁମେମାନେ ସବୁ ଆସୁଛ, ଖାଦ୍ୟ ଖାଉଛ, ଟିଫିନ ଯୋଉ ଯେତେବେଳେ ହଉଛି, ତୁମେମାନେ କଣ କରୁଛ? ଏକା ଖାଉଛ। ସେଇଟା କଣ ତୁମେମାନେ ସାଙ୍ଗସାଥି ହୋଇ ମିଳିମିଶି ଖାଇବା ଦରକାର। ଘର ଓ ମନ୍ଦିରକୁ ଜୋତା ପିନ୍ଧି ଯିବା ନାହିଁ। ଘର ଓ ମନ୍ଦିରକୁ, ଘରେ ଆଉ ମନ୍ଦିରକୁ ଜୋତା ପିନ୍ଧି ଯିବା ନାହିଁ। ମନ୍ଦିରକୁ କଣ ଜୋତା ପିନ୍ଧି ଯିବା କଥା? ଯିବା କଥା ନୁହେଁ। ଘରକୁ ମଧ୍ୟ, କାରଣ ଜୋତାରେ ଲାଗିଥିବା ମଇଳାରେ ଜୀବାଣୁ ଥାନ୍ତି। ତୁମେ ମାନେ ସବୁ ଜୋତା ପିନ୍ଧିକି କଣ ସବୁଆଡେ ଯାଉଛ? ସେ ଜୋତା ମାଡ଼ିକି, ସେ ଜୋତାରେ ନିଶ୍ଚିନ୍ତ ଜୀବାଣୁ ଥିବେ। ତମେ ବାହାରେ ବୁଲୁଛ, ଅଲଗା ଜାଗା ମାନଙ୍କରେ ଯାଉଛ, ଯୁଆଡେ ବି ଯାଉଛ, ସେ ଚପଲ ମାଡ଼ିକି ଯାଉଛ ବା ଜୋତା ମାଡ଼ିକି ଯାଉଛ, ସେଥିରେ ଜୀବାଣୁ ସବୁ ରହିଥାନ୍ତି। ତେଣୁ ଘରେ ଓ ମନ୍ଦିରରେ ଜୋତା ମାଡ଼ିବା ଉଚିତ ନୁହେଁ। ଏହି ଜୀବାଣୁ ମାନେ କଣ କରନ୍ତି? ରୋଗ ସୃଷ୍ଟି କରିଥାନ୍ତି। ନିୟମିତ ନଖ କାଟିବା ଏକ ଉତ୍ତମ ଅଭ୍ୟାସ। ନିୟମିତ ନଖ କାଟିବା ଏକ ଉତ୍ତମ ଅଭ୍ୟାସ। ତୁମମାନଙ୍କର ସବୁ ନଖ ବଢି ଯାଇଥିବ, ସେଥିରେ ମଳି ରହିଲେ କଣ ହବ? ରୋଗ ହବ। ତେଣୁକରି ଆମେ ନିୟମିତ ନଖ କାଟିବା ଉଚିତ। କାରଣ ନଖରେ ଥିବା ମଳି ଖାଦ୍ୟ ସହିତ ପେଟ ଭିତରକୁ ଯାଇ ରୋଗ ସୃଷ୍ଟି କରିଥାଏ। ଆମର ଯୋଉ ନଖ ବଢି ଯାଇଥିବ, ବଡ ବଡ ନଖ ହେଇଥିବ, ତା ଦେହରେ କଣ ମଳି ରହିଥାଏ। ମଳି ଦ୍ଵାରା କଣ, ଆମେ ଯେତେବେଳେ ଖାଦ୍ୟ ଖାଇଥାଉ, ସେ ମଳି ଆମ ପେଟକୁ ଯାଇ କଣ କରେ? ରୋଗ ସୃଷ୍ଟି କରିଥାଏ। ବୁଝିହେଲା? ତାହେଲେ ଆମର କେତେ ଗୁଡେ ଅଭ୍ୟାସ, ଭଲ ଗୁଣ ଜାଣିଲେ। ଏସବୁ ଭଲ ଅଭ୍ୟାସ ଆକୁ ମନେ ରଖିବା। ଆମେ ଏବେ କିଛି CW ପାଠ ଲେଖିବା। ବୁଝିହେଲା? ସମସ୍ତେ ଖାତା ବାହାର କରିବା। ବିଷୟ ନାଁ ଲେଖିବା, ଆମ ଅଭ୍ୟାସ ଓ ବ୍ୟବହାର। ଆମ ଅଭ୍ୟାସ ଓ ବ୍ୟବହାର। ଲେଖିବା 1 ନମ୍ବର, ଆମେ ସମସ୍ତଙ୍କର ପ୍ରିୟ କିପରି ହୋଇପାରିବା? ଆମେ ସମସ୍ତଙ୍କର ପ୍ରିୟ କିପରି ହୋଇପାରିବା? ଲେଖିବା, ଉତ୍ତମ ବ୍ୟବହାର ଭଲ କର୍ମ ଦ୍ୱାରା ବ୍ୟବହାର ଓ ଭଲ କର୍ମ ଦ୍ୱାରା ଆମେ ସମସ୍ତଙ୍କର ପ୍ରିୟ ହୋଇପାରିବା। ଲେଖିଲେ। ତାପରେ 2 ନମ୍ବର ଯିବା। ଆମେ ଭଲ ବ୍ୟବହାର ପ୍ରଦର୍ଶନ କଲେ, ଭଲ ବ୍ୟବହାର ପ୍ରଦର୍ଶନ କଲେ ଲୋକମାନେ କାହାକୁ ଧନ୍ୟବାଦ ଦିଅନ୍ତି? ଲେଖିବା। ଲେଖିବା, ଆମେ ଭଲ ପ୍ରଦର୍ଶନ, ଭଲ ବ୍ୟବହାର ଭଲ ବ୍ୟବହାର ପ୍ରଦର୍ଶନ କଲେ ଲୋକମାନେ ଆମର ମାତା ପିତାକୁ ଧନ୍ୟବାଦ ଦିଅନ୍ତି। ଲେଖିଦେଲେ? ଲିଭିବା। ତାପରେ ଆଉ ଲେଖିବା, ଆମେ କିପରି ସଫଳତା ଲାଭ କରିବା? ଆମେ କିପରି ସଫଳତା ଲାଭ କରିବା? ଲେଖିବା, ପ୍ରତ୍ୟେକ କାର୍ଯ୍ୟ ଆମେ ଧୈର୍ଯ୍ୟର ସହ କରି ପ୍ରତ୍ୟେକ କାର୍ଯ୍ୟ ଆମେ ଧୈର୍ଯ୍ୟର ସହ କରି ଜୀବନରେ ସଫଳତା ପାଇପାରିବା। ଲେଖିଲେ? ଆଉ ଗୋଟେ ଲେଖିବା, ନିୟମିତ ନଖ ନ କାଟିଲେ କଣ ହେବ? ନିୟମିତ ନଖ ନ କାଟିଲେ କଣ ହେବ? ଲେଖିବା, ନିୟମିତ ନଖରେ ଥିବା ମଳି ଖାଦ୍ୟ ସହିତ ପେଟ ଭିତରକୁ ଯାଇ ରୋଗ ସୃଷ୍ଟି କରେ। ଲେଖିଦେଲେ? ଲିଭେଇବା। ଏଥିରେ ପକେଇବା, ଯେପରି କର୍ମ ସେପରି ଡ୍ୟାସ୍। ପ୍ରତ୍ୟେକ କାମ କଲାବେଳେ ଡ୍ୟାସର ପରାମର୍ଶ ନେବା।
ଆସେ। ତାପରେ ଲେଖିବେ ନିୟମିତ ନଖ କାଟିବା ଏକ ଡ୍ୟାସ୍ ଅଭ୍ୟାସ। ପିଲା ଲେଖି ସାରିଲେ ଚୁଲୁବୁଲୁ? ଏଇ ପାଠକୁ ତୁମେ ଘରେ କରିଦବ। ମୁଁ ଆର କ୍ଲାସରେ ପଢେଇବି। ଆର ଆହୁରି ଅଧା ପାଠ ଅଛି, ତାକୁ ଆମେ।